ନମସ୍କାର, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୋଇନାଡ଼ି ଆଳୁ ଚିଙ୍ଗୁଡ଼ି ମାଛ ତରକାରୀ କରିବା। ଏବେ କଢ଼ା ଗରମ କରିନେବା। ଗ୍ୟାସ୍ ଲଗେଇଦେଲି। କଢ଼ା ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ଏଥିରେ ପୋଇ ଆଳୁ କାଟିକି ରଖିଥିଲି, ତାକୁ ଧୋଇ ନେଇଛି, ଭଲସେ ଭାଜି ନେବା। ହଳଦୀ, କିଛି ଲୁଣ ଦେଇ ଭାଜି ନେବା। ପୋଇନାଡ଼ି ଆଳୁ ଭାଜି ହେଇଗଲାଣି, ଏବେ ବାହାର କରିନେବା। ବାହାର କରିନେଇଛି। ଭଜା ହେଇଥିବା ତେଲରେ ଆଉ କିଛି ତେଲ ଦେଇଦେବା। ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇଦେଲି। ଏଥିରେ ହଳଦୀ 1.5 ଚାମଚ ଦେଇଦେଲି। ଲୁଣ 1 ଚାମଚ, ଲଙ୍କା ପାଉଡ଼ର 2 ଚାମଚ, 2ଟା ଟମାଟୋ କାଟି ନେଇଛି। ତାକୁ ଦେଇକି ଏମିତି କଷି ନେବା 5 ମିନିଟ୍। 5 ମିନିଟ୍ ହେଇଗଲାଣି। ଏବେ ଭଜା ହେଇଥିବା ପୋଇନାଡ଼ି ଆଳୁ ଦେଇକି କଷି ନେବା। ଗୋଳେଇ ଦେଲି ଭଲ ଭାବରେ। ଏବେ କଭର୍ କରିନେବା। ସ୍ଲୋ ଆଞ୍ଚକୁ ଧିମା କରିଦେବା, ସିଝିଯିବ। ସିଝିଗଲେ ବାହାର କରିଦେବା। କଭର୍ ବାହାର କରିକି ଦେଖିବା। ଦେଖନ୍ତୁ, ହେଇଗଲାଣି, ସିଝି ନାହିଁ, କିଛି ପାଣି ଦେଇଦେବା। କଭର୍ କରିନେବା 10 ମିନିଟ୍ ଯାଏ। ଏମିତି କଭର୍ କରି ଛାଡ଼ିଦେବା। 10 ମିନିଟ୍ ପରେ ବାହାର କରିକି ଦେଖିବା। ବାହାର କରି ଦେଖିବା, ସିଝିଗଲାଣି। ସିଝିଗଲାଣି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ଦେଇ ଦେଇକି କଷି ନେବା କିଛି ସମୟ। 2 ମିନିଟ୍ ଏମିତି କଷିଲା ପରେ ତାପରେ ପାଣି ଦେଇଦେବା। 2 ମିନିଟ୍ ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଦିଆ ହେଇଗଲା, ଏବେ କଭର୍ କରିନେବା। ଫୁଟି ଆସିଲେ କଭର୍ କରିଦେଲେ ଶୀଘ୍ର ଫୁଟିଯିବ। ବାହାର କରିକି ଦେଖିବା, ଫୁଟିଲାଣି ତରକାରୀ, ଫୁଟି ଆସିଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ପୋଇରାଡ଼ି ତରକାରୀ ଝୋଳ ହେଇଛି। ଗ୍ୟାସ୍ ବନ୍ଦ କରିଦେବା, ହେଇଗଲାଣି।